କଳିଙ୍ଗ ସମାଚାର।
ଓଡ଼ିଶା ରାଜ୍ୟ ଅମଲା ସଂଘ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ 4200 ଗ୍ରେଡ୍ ପେରେ ଦରମା ପ୍ରଦାନ କରିବା ଦାବି ଜୋର ଧରିଛି। ଆଜି ସମ୍ବଲପୁର ଜେଲ୍ ଛକ କଳା ପରିଷଦଠାରେ ସାରା ସମ୍ବଲପୁର ଜିଲ୍ଲାର ରାଜ୍ୟ ସରକାରଙ୍କର 32 ଗୋଟି ବିଭାଗରେ କାର୍ଯ୍ୟରତ ଥିବା ଅମଲାମାନେ ଏକତ୍ରିତ ହୋଇ ଜିଲ୍ଲା ଅମଲା ସଂଘର ସାଧାରଣ ପରିଷଦର ବୈଠକରେ ଉପସ୍ଥିତ ରହି ଏହି ଦାବି କରିଥିଲେ। ଏହି ବୈଠକରେ କୁହାଯାଇଛି ଯେ ବର୍ଷ ବର୍ଷ ଧରି ସରକାରଙ୍କ ପାଇଁ କାର୍ଯ୍ୟ କରି ଆସୁଥିବା ଅମଳାମାନଙ୍କ 4200 ଗ୍ରେଡ୍ ପେରେ ଦରମା ପ୍ରଦାନ ଦାବିକୁ ନେଇ ବାରମ୍ବାର ରାଜ୍ୟ ସରକାର ପକ୍ଷରୁ ଅଣଦେଖା କରାଯାଉଥିବାରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଏଥିସହ ଆଗାମୀ ଦିନରେ ଦାବି ପୂରଣ ପାଇଁ ଅମଳା ସଂଘ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇ ସର୍ବସମ୍ମତିକ୍ରମେ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା।
ମୁଁ ହିମାଂଶୁ ଶେଖର ବିଶ୍ୱାଳ, ଉପସଭାପତି, ଓଡ଼ିଶା ଅମଲା ସଂଘ ସମ୍ବଲପୁର ଶାଖା ତରଫରୁ।
କାହାର ପକ୍ଷରୁ ଏଇଟା କାଣା କାର୍ଯ୍ୟକ୍ରମ କରାଯାଉଛି ଆଉ ତାର ଲକ୍ଷ୍ୟଟା କ'ଣ ଅଛି?
ଅମଲା ସଂଘ କହିଲେ ପ୍ରତ୍ୟେକ ଜିଲ୍ଲାର ଯେତେ 32ଟା ବିଭାଗର ସବୁ କର୍ମକର୍ତ୍ତା, ଆମର ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଆସୋସିଏସନ୍। ଆମେ ବହୁତ ଦିନ ତଳେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଆମର ଶିକ୍ଷାଗତ ଯୋଗ୍ୟତାକୁ ଏନହାନ୍ସ କରିକି ମାଟ୍ରିକୁଲେସନରୁ ଗ୍ରାଜୁଏସନ୍ କରାଯାଇଥିଲା। ଯଦିଓ ବି ଶିକ୍ଷାଗତ ଯୋଗ୍ୟତାରେ ବାରମ୍ବାର ଏନହାନ୍ସମେଣ୍ଟ କରାଗଲାଣି, କିନ୍ତୁ ଆମର ଯେଉଁ ଦରମା ହେଲା କି ପାରିଶ୍ରମିକ ହେଲା, ତାର କୌଣସି ଅପଗ୍ରେଡେସନ୍ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯେତେବେଳେ ଆମେ ମାଟ୍ରିକୁଲେସନ୍ କ୍ୱାଲିଫିକେସନ୍ ଥିଲା, ସେତେବେଳେ ମଧ୍ୟ ଆମର ଗ୍ରେଡ୍ ପେ ଯାହା ଥିଲା, 1900 ଗ୍ରେଡ୍ ପେ ଥିଲା, ବର୍ତ୍ତମାନ ମଧ୍ୟ ସେ ଆମେ ପାଉଛୁ। ଯଦିଓ ସରକାରଙ୍କର ବିଭିନ୍ନ ସ୍କିମ୍ ଗୁଡ଼ାକ ଆମ ମାଧ୍ୟମରେ ସୁପରିଚାଳନା ହେଇ ଲୋକମାନେ ଉପକୃତ ହେଉଛନ୍ତି ଏବଂ ଆଜିକା ଡେଟ୍ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାରା ଦେଶର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଉଭା ବା ଉଦୟମାନ ହୋଇଛନ୍ତି, ତ ଏଇ ଆମର କର୍ମର ଫଳ ଏବଂ ଉତ୍ତରଦାୟିତ୍ୱବାନ ଭରି କାମ କଲା ପରେ ମଧ୍ୟ ଆମର ଯେଉଁ ଗ୍ରେଡ୍ ପେ ଏନହାନ୍ସମେଣ୍ଟ କରାଯାଇନି, ସେଇ ଉପରେ ଆଜି ଆମର କାର୍ଯ୍ୟକାରିଣୀ ବୈଠକ ବସିଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।